ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି ଐତିହ୍ୟ ନଗରୀ। ଲୋକାର୍ପିତ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଫନି ବାତ୍ୟା ପରେ ଶ୍ରୀକ୍ଷେତ୍ରକୁ ଐତିହ୍ୟ ନଗରୀ ରୂପେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 2019ରେ ତୁରନ୍ତ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ। ବିକାଶର ସ୍ୱର ଆଗରେ ହାର ମାନି ଯାଇଥିଲା ଅନେକ ବାଦବିବାଦ, ଆରୋପ ପ୍ରତ୍ୟାରୋପ। ଏବେ ସେହି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପରେଖ ସାକାର ହେବାକୁ ଯାଉଛି, ଯାହାକୁ ନେଇ ସଭିଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ରଖି ନିଜ ଭିଟାମାଟି ହରାଇଥିବା ବିସ୍ଥାପିତ ମଧ୍ୟ ବେଶ୍ ଖୁସି ଥିବାବେଳେ ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ବିଶ୍ୱ ଦରବାରରେ ପୁରୀର ଗାରିମାକୁ ଆହୁରି ବୃଦ୍ଧି କରିବ ବୋଲି କହିଛି।
ଶହ ଶହ ବର୍ଷର ସେମାନଙ୍କର ଭିଟାମାଟି ସେମାନେ ଏଇ ମହତ୍ ଉଦ୍ଦେଶ୍ୟ ପାଇଁକା ସେମାନେ ଡୋନେଟ୍ କରିଥିଲେ ଏବଂ ଲୋକମାନେ ଦ୍ୱାରା, ଭକ୍ତମାନେ ହିଁ ତା ଦ୍ୱାରା ଉପକୃତ ହେବେ। ପରିକ୍ରମା ପ୍ରୋଜେକ୍ଟର ବର୍ଣ୍ଣାଢ୍ୟ ପରିବେଶରେ ହେବ ଏବଂ ବିଶେଷ କରି ଓଡ଼ିଶାର ଯେଉଁ ଆମର ସାଂସ୍କୃତିକ ଯେଉଁ ଝଲକ ଅଛି, ଯେଉଁ କଲଚରାଲ ହେରିଟେଜ୍ ଅଛି, ଆର୍ଟ କଲଚର ଅଛି, ତାକୁ ମଧ୍ୟ ଆମେ ତାକୁ ସୋକେସ୍ କରିବା ପାଇଁକା ଆମେ ଚିନ୍ତା କରୁଛୁ।
ସରକାରଙ୍କର ଏହି ପଦକ୍ଷେପକୁ ଆମେ ସ୍ୱାଗତ କଲୁ ଏବଂ ଆମେ ସମସ୍ତେ ଉତ୍ସର୍ଗୀକୃତ ହୋଇ ସମସ୍ତେ ଆମର ମଠ ବାଡ଼ିରୁ କିଛି କିଛି ଦାନ କଲୁ ଏବଂ ଆଜି ପ୍ରକଳ୍ପ ପ୍ରସ୍ତୁତ ହେବାକୁ ଯାଉଛି। ଗଜପତି ମହାରାଜଙ୍କୁ ମୁଁ ଧନ୍ୟବାଦ ଦେବି। ଜଗତର ଭକ୍ତ ଆଜି ପରିକ୍ରମା ପ୍ରକଳ୍ପକୁ ଦର୍ଶନ କରିବେ, ପରିଦର୍ଶନ କରିବେ। ପରିକ୍ରମା କଲା ପରେ ସେ ଅନୁଭବ କରିବେ କି ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ଭକ୍ତମାନଙ୍କ ପାଇଁ ସମସ୍ତ ସୁବ୍ୟବସ୍ଥା ହେଇଛି।
ଆଗ ଯେଉଁ ଆସୁଥିଲି, ଯେଉଁ ପ୍ରକାର କଞ୍ଜେଷ୍ଟେଡ଼ ଥିଲା, ବର୍ତ୍ତମାନ ଯେଉଁ ଚତୁର୍ଦିଗ କାମ ଲାଗିଛି, ଭାରି ଖୁସି ଲାଗୁଛି। ଆଉ ପରିମଳ ଉପରେ ଯେଉଁ ପ୍ରକାର ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟର, ବହୁତ ସୁବିଧା ହେଇଛି। ଆହୁରି ଆଗକୁ ଯେମିତି ବଢ଼ିବ, ଏ ନିର୍ମଳ ଯେମିତି ରହିବ, ଆଉଠୁ ଚତୁର୍ଦିଗ ଯେମିତି ଆହୁରି ଓସାର ହେଇକି ରହିବ, ତାହେଲେ ଆହୁରି ଧନ୍ୟବାଦ ଦିଆହେବ ସରକାରଙ୍କୁ।
ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ବେଦପାଠ, ଯଜ୍ଞ, ସଂକୀର୍ତ୍ତନ ଯୋଗୁଁ ଶ୍ରୀକ୍ଷେତ୍ରରେ ସୃଷ୍ଟି ହେବ ଆଧ୍ୟାତ୍ମିକ ବାତାବରଣ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ଅନୁଷ୍ଠିତ ହେବାକୁ ଥିବାବେଳେ ଓଡ଼ିଶାର ପୁରପଲ୍ଲୀରେ ସେହିଦିନ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଜାରି ରହିଛି ବ୍ୟବସ୍ଥା। ପ୍ରକଳ୍ପ ଦ୍ୱାରା ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଏକ ଭିନ୍ନ ଅନୁଭୂତି ନେଇ ଫେରିବେ ବୋଲି ସଭିଏଁ କହିଛନ୍ତି।
ତ୍ରିଦିନାତ୍ମକ ଯଜ୍ଞ ହେବ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି 4 ଦିନ ଆଗରୁ ଆରମ୍ଭ ହେବ। ଟୋଟାଲ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 7 ଦିନ ହେବ, କିନ୍ତୁ 3 ଦିନ ଯଜ୍ଞ ହେବ। ଯଜ୍ଞ ସ୍ଥଳ ତାର ଐଶାନ୍ୟ କୋଣରେ ମନ୍ଦିରର ସ୍ଥାପନ କରାଯିବ, କିନ୍ତୁ ପ୍ରତ୍ୟେକଟି ଦ୍ୱାରରେ ଗୋଟିଏ ଗୋଟିଏ ବେଦ ପାରାୟଣ ଯଜ୍ଞ ମଧ୍ୟ କରାଯିବ ଏବଂ ସେହି ସମୟରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀମାନେ ରହିକି ଚାରିପଟେ ନାମଯଜ୍ଞ, କୀର୍ତ୍ତନ, ସଂକୀର୍ତ୍ତନ ଏସବୁ କରିବେ।
ପରିକ୍ରମା ପ୍ରକଳ୍ପରେ ଏ ଯେଉଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, ଏସବୁ ଉଦ୍ଘାଟନ ହେବାକୁ ଜାନୁଆରୀ 17ରେ ହେଉଛି। ସେଥିପାଇଁ ଲୋକ ଭକ୍ତମାନେ ସବୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। କାମଟା ପୂରଣ ହେଲା ପରେ ଆମେ ସମସ୍ତେ ଆସି ଜଗନ୍ନାଥଙ୍କର କୃପା ଦର୍ଶନ କରିବୁ, ଦର୍ଶନ କରିବୁ, ସାନ୍ନିଧ୍ୟ ଲାଭ କରିବୁ। ସେଟା ଗୋଟେ ଖୁସି ଲାଗୁଛି।
ବର୍ତ୍ତମାନ ମନ୍ଦିର ଚାରିପଟେ କାମ ଚାଲିଛି। ଆମେ ଯାହା ଶୁଣିବାକୁ ପାଉଛୁ, ଜାନୁଆରୀ 17 ତାରିଖରେ ଆର ଉଦ୍ଘାଟନ ହେବ। ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି, ବହୁତ ସୁନ୍ଦର ଦେଖାଯିବ। ପ୍ରବଳ ଭକ୍ତମାନଙ୍କର ଯେଉଁ ଆନନ୍ଦ ଉତ୍ସାହ ରହିଛି, ସେଥିରେ ଯାହା ସମ୍ପୂର୍ଣ୍ଣ ହେବ, ଲୋକମାନେ ବହୁତ ଖୁସିରେ ଚାରିପଟେ ମନ୍ଦିର ଚାରିପଟରେ ପ୍ରଦର୍ଶନ କରିପାରିବେ।
ଭାବ ଓ ଭକ୍ତିର ସହର ଶ୍ରୀକ୍ଷେତ୍ରରେ ଚାଲୁଥିବା ପରିକ୍ରମା ପ୍ରକଳ୍ପ ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସେହି ଦିବ୍ୟ ମୁହୂର୍ତ୍ତକୁ ରହିଛି ସଭିଙ୍କ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।